ଜରିଆ ମିଳୁଛି।
ଧୁଳେଶ୍ୱର ମହାଦେବ ପୀଠରୁ ଗୋରେଖନାଥଙ୍କୁ କାଉଡ଼ିଆଙ୍କ ଜଳାଭିଷେକ। ଜଗତସିଂହପୁର ବ୍ଲକ ପାଟଣୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧୁଳେଶ୍ୱର ମହାଦେବ ପୀଠ ନିକଟ ଦେବୀ ନଦୀ କୂଳରୁ କାଉଡ଼ିଆମାନେ ପବିତ୍ର ଜଳ ସଂଗ୍ରହ କରି ଗୋରେଖନାଥ ପୀଠ ଅଭିମୁଖେ ଯାତ୍ରା କରିଛନ୍ତି। ମାନସିକ ପୂରଣ ଓ ମହାଦେବଙ୍କ କୃପା ଲାଭ ଆଶାରେ ଭକ୍ତମାନେ ଦେବୀ ନଦୀରୁ ଜଳ ଉଠାଇ ଗୋରେଖନାଥଙ୍କଠାରେ ଜଳାଭିଷେକ କରିଥିଲେ। ଏହି ଅବସରରେ ରେଖା ମଲ୍ଲିକ, ସିଦ୍ଧାନ୍ତ ମାଝୀ, ସନ୍ତୋଷ ମାଝୀ, ସସ୍ମିତା ବେହେରା, ମିତାଲି ମଲ୍ଲିକ ପ୍ରମୁଖ ଭକ୍ତ ନିଜ ନିଜର ମାନସିକ ଧରିଥିବା କହିଛନ୍ତି। ଦୀର୍ଘ 12 ବର୍ଷ ଧରି ଏ ଧାର୍ମିକ ପରମ୍ପରା ଜାରି ରଖିବାକୁ ସେମାନେ ସଂକଳ୍ପ କରିଥିବା ଜଣାପଡ଼ିଛି। ଭୋରୁ ଭୋରୁ ଦେବୀ ନଦୀ କୂଳରେ କାଉଡ଼ିଆମାନଙ୍କ ସମାଗମ ହୋଇଥିବା ବେଳେ ହର ହର ମହାଦେବ ଧ୍ୱନିରେ ପରିବେଶ ଭକ୍ତିମୟ ହୋଇଉଠିଥିଲା। କାଉଡ଼ିଆମାନେ ଶୃଙ୍ଖଳିତ ଭାବେ ପବିତ୍ର ଜଳ ନେଇ ଗୋରେଖନାଥ ପୀଠରେ ପହଞ୍ଚି ଶିବଲିଙ୍ଗରେ ଜଳାଭିଷେକ କରିଥିଲେ। ଏ ଧାର୍ମିକ ଯାତ୍ରାରେ ସ୍ଥାନୀୟ ଶ୍ରଦ୍ଧାଳୁମାନେ ମଧ୍ୟ ସାମିଲ ହୋଇ କାଉଡ଼ିଆମାନଙ୍କୁ ଉତ୍ସାହିତ କରିଥିଲେ। ଭକ୍ତମାନଙ୍କ କହିବା ଅନୁଯାୟୀ, ମହାଦେବଙ୍କ ପ୍ରତି ଅଗାଢ଼ ବିଶ୍ୱାସ ଓ ଆସ୍ଥା ଯୋଗୁଁ ପ୍ରତିବର୍ଷ ଏହି ଜଳାଭିଷେକ ପରମ୍ପରା ପାଳନ କରାଯାଉଛି। ମାନସିକ ପୂରଣ ପରେ ମଧ୍ୟ ଏହି ପରମ୍ପରାକୁ ଆଗକୁ ଜାରି ରଖିବାକୁ କାଉଡ଼ିଆମାନେ ସଂକଳ୍ପବଦ୍ଧ ଥିବା କହିଛନ୍ତି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।